ଭାପୁରରେ 5ଟି ସଚିବଙ୍କ ଉପରେ ଆଶୀର୍ବାଦ ଅଜାଡ଼ିଲେ ହଜାର ହଜାର ଜନସାଧାରଣ। ପ୍ରବଳ ବର୍ଷାରେ ଏକାଠି ହୋଇ ରୂପାନ୍ତରଣ ପାଇଁ ହାତ ବଢ଼ାଇଛନ୍ତି ଜନତା। ଅନାବିଳ ସ୍ନେହ ଓ ଭଲ ପାଇବା ଆଗରେ ବର୍ଷାକୁ ଖାତିର ନ କରି ଲୋକଙ୍କ ପାଖକୁ ଯାଇ ସମସ୍ୟା ଶୁଣିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସମସ୍ତଙ୍କଠୁ ଦରଖାସ୍ତ ଗ୍ରହଣ କରିବା ସହିତ ସପ୍ତାହକରେ ସମସ୍ୟାର ସମାଧାନ ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 27 ତାରିଖ ଭିତରେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ଅଭିଯୋଗପତ୍ରର ସମାଧାନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ସପ୍ତାହକ ଭିତରେ ଟଙ୍କା ଅନୁମୋଦନ କରିବେ। ଅନୁଦାନ ରାଶିର ସୁବିନିଯୋଗ କରିବାକୁ 5ଟି ସଚିବ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଭଲ କାମ କରିଲେ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ଟଙ୍କା ମଞ୍ଜୁର ହେବ। ଆପଣଙ୍କ ସମସ୍ୟାର ସମାଧାନ ହୋଇଛି କି ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମାସେ ପରେ ଫୋନ୍ କରି ଅପଡେଟ୍ ନେବ। ଏହି ଅବସରରେ ମିଶନ ଶକ୍ତି ଓ ବିଏସ୍କେୱାଇ ମାଧ୍ୟମରେ ରାଜ୍ୟ ସରକାର ଯୋଗାଉଥିବା ସୁବିଧା ଏବଂ ଲୋକେ କିପରି ଉପକୃତ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଥିଲେ 5ଟି ସଚିବ। ଭାପୁର ପରେ ଖଣ୍ଡପଡ଼ାରେ ପହଞ୍ଚି ମାରାଥନ ସମୀକ୍ଷା କରିଛନ୍ତି 5ଟି ସଚିବ। ଲୋକଙ୍କର ଦାବି ଶୁଣିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭଲ ପାଇବା ମୋର ତ ଭାଷା ଦଉନି। ଆପଣଙ୍କର ପଞ୍ଚାୟତରେ କିମ୍ବା ଆପଣଙ୍କର ଗାଁରେ जो भी ସରକାରୀ ବିଲ୍ଡିଂ ଥିବ, जो भी ସରକାରୀ ବିଲ୍ଡିଂ, ଅଙ୍ଗନବାଡ଼ି ସେଣ୍ଟର ହଉ, ସ୍କୁଲର ବିଲ୍ଡିଂ ହଉ କିମ୍ବା ଦୋକାନ ଗୃହ ବନେଇକି ପଡ଼ି ରହୁଛି, जो ବି ସରକାରୀ ବିଲ୍ଡିଂ ଏମିତି ପଡ଼ି ରହୁଛି, କିଏ ବ୍ୟବହାର କରୁନାହାନ୍ତି, 2-3 ବର୍ଷ ହେଲା କିଏ ବ୍ୟବହାର କରୁନାହାନ୍ତି, ସେ ସବୁ ବିଲ୍ଡିଂକୁ ମିଶନ ଶକ୍ତି ମା ମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଇଠି ଚାରିଟା ଦୋକାନ ଗୃହ ଅଛି ମୋର ପଞ୍ଚାୟତରେ, କୋଉଟା 3-4 ବର୍ଷ ହେଲା କୌଣସି ବ୍ୟବହାରରେ କିଏ ବ୍ୟବହାର କରୁନାହାନ୍ତି। ଆପଣ ଲେଖିକି ଦେବେ ବିଡ଼ିଓ ଆଜ୍ଞାକୁ, ବିଡ଼ିଓ ଆଜ୍ଞା ସେଇ ବିଲ୍ଡିଂଟାକୁ ଟିକେ ରିପେୟାର କରିକି ଚୂନ ମାରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ। ଆପଣମାନେ ସେଇଥିରେ ବ୍ୟବସାୟ କରିପାରିବେ, ରୋଜଗାର କରିପାରିବେ, ମିଟିଂ କରିପାରିବେ, ଟ୍ରେନିଂ କରିପାରିବେ, जो ବି ମିଶନ ଶକ୍ତି ମା ମାନେ ଚାହିଁବେ ସେଇଟା କରିପାରିବେ। ଏଇଟା ଆପଣଙ୍କ ହାତରେ ଅଛି। ଯଦି ଆମେ ସରକାର କର୍ମଚାରୀ ଉପରେ ନିର୍ଭର କରିବୁ, ସେମାନେ ଚିହ୍ନଟ କରିପାରିବେ ନାହିଁ। କିନ୍ତୁ ଆପଣ ଗାଁ ଗାଁରେ ବୁଲୁଛନ୍ତି, ଗାଲି ଗାଲିରେ ବୁଲୁଛନ୍ତି, ଆପଣ ଜାଣିବେ କୋଉଠି ଏଇଠି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଥିଲା, ସେଇଟାକୁ ସେଇଠି ସିଫ୍ଟ କରାହେଇଛି, ଏ ଅଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ ପୁରା ଖାଲି ପଡୁଛି, ଆପଣ ନେଇଯିବେ। ସୋ ମୁଁ ଅନୁରୋଧ କରିବି, ଏଇ ମାସ ଆପଣମାନେ ଲଗାନ୍ତୁ, ଲଗେଇକି କେମିତି ସେ ସବୁକୁ ବାହାର କରିବେ।